ଗୋଟେ ରାତିକୁ ଲକ୍ଷେ। ରାଜେଶ ପଟ୍ଟନାୟକ ସହରର ନାମୀ ଶିଳ୍ପପତି ଲଳିତମୋହନ ପଟ୍ଟନାୟକଙ୍କର ଏକମାତ୍ର ପୁଅ। ବଂଶ, ଆଭିଜାତ୍ୟ, ଅର୍ଥ ଆଉ ଅହମିକାର ଗର୍ବର ଉତ୍ତୁଙ୍ଗ ଶିଖରରେ ଲଳିତମୋହନ। ଅଚଳାଚଳ ସମ୍ପତ୍ତିର ଅଧିକାରୀ ହୋଇ ବି ଅନ୍ତର ଭିତରେ ଖୁସି କେବେ ପାଇପାରନ୍ତି ନାହିଁ। ପରିବାରର ହସଖୁସିକୁ ତାଙ୍କ ଧନର ନିକିତିରେ ମାପନ୍ତି ସେ। ଏକମାତ୍ର ପୁଅର ମନକଥା କେବେ ବୁଝିବାକୁ ଚେଷ୍ଟା କରନ୍ତିନି। ବରଂ ମନକୁ ଆଭିଜାତ୍ୟର ମାପକାଠିରେ ମାପନ୍ତି ଲଳିତମୋହନ। ଆଉ ରାଜେଶ ଅଧିକାଂଶ ସମୟରେ ମଦ, ମାଂସ, ଧୂମପାନରେ ବୁଡ଼ି ରହିଥାଏ। କାରଣ ରାଜେଶର ବିବାହ ହୋଇଥିଲା ତା'ର ଇଚ୍ଛା ବିରୁଦ୍ଧରେ ସହରର ବିଖ୍ୟାତ ପୁଞ୍ଜିପତି ତଥା ଏମ. ଏଲ. ଏ. ବଦ୍ରିନାରାୟଣ ମହାପାତ୍ରଙ୍କ ଝିଅ ନିଶା ମହାପାତ୍ରଙ୍କ ସହିତ। ନିଶା ଥିଲା ଉଗ୍ର ଆଧୁନିକା, କିନ୍ତୁ ରାଜେଶର ଉଗ୍ର ଆଭିଜାତ୍ୟର ଖୋଳ ଭିତରେ ଥିଲା ଗୋଟେ ସରଳ ନିଷ୍କପଟ ମନ। ନିଶା ଲେଟ୍ ନାଇଟ୍ ପାର୍ଟି, ବାର୍ ମଦ ପିଇ ନିଜ ବୟଫ୍ରେଣ୍ଡ ସହ ରାତି କଟାଇବା ଭଳି କଦର୍ଯ୍ୟ କାର୍ଯ୍ୟ ଖୁଲମଖୁଲା କରୁଥିଲା, ଯେଉଁଟାକୁ କି ବାପା ଲଳିତମୋହନ ସହ୍ୟ କରିନେଲେ ମଧ୍ୟ ରାଜେଶ ବରଦାସ୍ତ କରିପାରୁନଥିଲା। ସେଥିପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ବାରମ୍ବାର ହୁଏ ମତାନ୍ତର ଆଉ ମନାନ୍ତର। ରାଜେଶ ବି କ'ଣ କରିବ? ବାହାଘର ଦିନଠୁ ସ୍ତ୍ରୀ ସହ ସମ୍ପର୍କ କ'ଣ ଜାଣିଲାନି। ଯବାନ ପିଲାଟା, କେତେ ଅବା ସହିବ? ସେଥିଲାଗି ସହରର ବ୍ଲୁ ଷ୍ଟାର ବାର ଆଣ୍ଡ ହୋଟେଲକୁ ଅଧିକାଂଶ ସମୟ ଯାଇ ମଦ ପିଇବାରେ ମାତେ। ଜୀବନଟା କିଛି ନାହିଁ ଭାୟା। ଏଠି ସବୁ ସ୍ୱାର୍ଥ ପଛରେ ଦିବାନା, ସବୁ ଟଙ୍କା ପଛରେ ଆଉ ସବୁ ନଶା ପଛରେ। ଏଠି କେହି କାହାର ନୁହଁ। ଖାଅ, ପିଅ, ମସ୍ତି କର ଆଉ ନିଶାରେ ନିଶାରେ ଡୁବିଯାଅ। ଜୀବନଟା ବୀତସ୍ପୃହ ହୋଇଉଠୁଥିଲା ରାଜେଶ ପଟ୍ଟନାୟକଙ୍କର। ସେଦିନ ବ୍ଲୁ ଷ୍ଟାର ବାର ଆଣ୍ଡ ହୋଟେଲରେ ବହୁତ ପିଇଦେଇ ନିଶାରେ ଡୁବିଥିଲା। ସତେ ସେ ନିଶାର ଅତ୍ୟାଚାରକୁ, ନଶାକୁ ଭୁଲିବା ପାଇଁ ନିଶା ଭିତରେ ଡୁବିଯାଉଥିଲା ରାଜେଶ। ହଠାତ୍ ରାଜେଶ କାନରେ ପଡ଼ିଲା ଏକ ରୋମାଞ୍ଚକର ଶବ୍ଦ। ପାଖରେ ବସିଥିବା ଆଉ ଜଣେ ମଦୁଆ କହୁଥାଏ, ଆବେ ସାଙ୍ଗ, ଆଜି ଏ ହୋଟେଲରେ ସେ ଦଲାଲ କହୁଥିଲା କ'ଣ ଗୋଟେ ନୂଆ ମାଲ୍ ଏଣ୍ଟ୍ରି ହୋଇଛି। ମାଲର ରେଟ୍ ହେଲା ଗୋଟେ ରାତିକୁ ଲକ୍ଷେ। କ'ଣ ବେ, ସେଇଟା ମାଲ୍ ନା ସୁନା? ତା' ଦେହରେ କ'ଣ ସୁନା ଫଳୁଛି? ଶଳା ଗୋଟେ ରାତି ପାଇଁ ଲକ୍ଷେ? ହେ ହେ ହେ, ଭାଇ ଆମର ତ ଔକାତ ନାହିଁ। ଆମର 100 200 ହେଲେ ଚାଲିଲା। କିଏ ସେ ଅପ୍ସରୀ, ଗୋଟେ ରାତିକୁ ଲକ୍ଷେ? ଠିକ୍ ଅଛି, ମ୍ୟାନେଜରଙ୍କୁ କଣ୍ଟାକ୍ଟ କର। ସେ ଲଳନା ସହ ରାତି ବିତାଇବାର ଔକାତ କେବଳ ଏଇ ରାଜେଶ ପଟ୍ଟନାୟକ ବ୍ୟତୀତ ସହରରେ ଆଉ କାହାର ଅଛି? ହେଲେ ଖୁସି, ହାଲୋ ଖୁସି ମ୍ୟାଡାମ, ହୋଟେଲ ମ୍ୟାନେଜର କହୁଛି। ଆପଣଙ୍କ ମନ ମୁତାବକ କଷ୍ଟମର ମିଳିଗଲା। କିନ୍ତୁ କଥା ଏପଟ ସେପଟ ଯେମିତି ନ ହୁଏ। କିଏ ସେ କଷ୍ଟମର? କ'ଣ ତା'ର ନାମ? ରାଜେଶ ତା' ନାମ। ପୂରା ଆଡ୍ରେସ ତ ମ୍ୟାଡାମ କହିପାରିବିନି, ନିୟମ ନାହିଁ। ଓକେ, ହଁ କହିଦିଅ। ଓକେ ମ୍ୟାଡାମ, ରାତି 10ଟା, ତ୍ରିଶୂଳିଆ ଛକ। ଖୁସି ଓରଫ ଖୁସି ମହାନ୍ତି କାହିଁକି କେଜାଣି ଏକ ଅଫୁରନ୍ତ ଖୁସିରେ ଉତ୍ତଳା ହୋଇଗଲା। ଏକ ବର୍ଷର ପରିଶ୍ରମ ଆଜି ସାର୍ଥକ ହେବ। ଆଜି ବର୍ଷେ ହେଲା କେଉଁ କଷ୍ଟମର ବି କଲ୍ ଦେଇନଥିଲେ। ଯଦିଓ ମଝିରେ ଦୁଇ ତିନିଥର କଷ୍ଟମର ଆସିଥିଲେ, ମୁଁ ବାହାନା କରି ସେମାନଙ୍କୁ ରିଜେକ୍ଟ କରି ପଇସା ଫେରାଇ ନେବାକୁ କହୁଥିଲି ଆଉ ମୁଁ ମେକଅପ୍ ନେଉନଥିଲି। ଆଜି କିନ୍ତୁ ମେକଅପ୍ ନେବି, ବହୁତ ମେକଅପ୍ ନେବି। ପାର୍ଲର ଯାଇ ମେକଅପ୍ ନେବି। ଆଜି ମୁଁ ଚାହିଁବିନି ଯେମିତି କଷ୍ଟମର ହାତଛଡ଼ା ନ ହେଉ। କାରଣ ଯାହା ପାଇଁ ଆଜି ଏକ ବର୍ଷ ହେଲା ଚାହିଁ ବସିଛି, ସେ ଆଜି ମୋ ସ୍ୱପ୍ନ ହୋଇ ଆସୁନି ତ? ଖୁସି ସେଦିନ ଖୁସିରେ ନାଚିଉଠିଲା। କଷ୍ଟମର ପାଇବା ଖୁସିରେ କି ଆଉ କ'ଣ ଜଣା ତ ନଥିଲା, କିନ୍ତୁ ଏକ ଅହେତୁକ ସ୍ଫୂର୍ତ୍ତି ତା' ଅନ୍ତରରେ ଖେଳୁଥିଲା। ମନକୁ ମନ ଖୁସିରେ କୁରୁଳି ଯାଉଥିଲା ଖୁସି। ମେକଅପ୍ ନେଲା ପରେ ବି ନିଜକୁ ରଜନୀଗନ୍ଧାର ଗଜରା ଗଭାରେ ଖୁସି ଦେଉଥିଲା। ଉତ୍ତେଜକ ପରିପାଟୀ ବଦଳରେ ସୁନ୍ଦର ନାଲି ପାଟଟେ ପିନ୍ଧିଲା। ଆଜି ମୋ କଷ୍ଟମରକୁ ପୂରା ଚମକେଇ ଦେବି, ପୂରା ତୃପ୍ତି କରାଇବି, ନହେଲେ ଲକ୍ଷେ ଟଙ୍କାର ମୂଲ୍ୟବୋଧ ହେବନି। ନିର୍ଦ୍ଧାରିତ ସମୟରେ ଖୁସି ତ୍ରିଶୂଳିଆ ଛକରେ ପହଞ୍ଚିଲା ଆଉ ହୋଟେଲର ଦଲାଲ ସହାୟତାରେ ବ୍ଲୁ ଷ୍ଟାର ହୋଟେଲର ରୁମ୍ ନମ୍ବର 104ରେ ପହଞ୍ଚିଲା ଆଉ ଅପେକ୍ଷା କରି ବସିଥାଏ ସତେ କେଉଁ ଏକ ଦେବଦାସୀ ସାଜି ତା' ପ୍ରାଣପ୍ରିୟା ପାଇଁ। ସତେ ଯେମିତି ଚତୁର୍ଥୀ ରାତିରେ କେଉଁ ଏକ ସ୍ତ୍ରୀ ସାଜି ତା' ପତିଦେବ ପାଇଁ ପ୍ରଥମ ମିଳନ ଅପେକ୍ଷାରେ। ଭାବନା ରାଇଜରେ ଡୁବି ଯାଇଥାଏ ଖୁସି। ଆଜି କାହିଁ କେତେ ବର୍ଷ ପରେ ତା'ର ଆଶା ସଫଳ ହେବ। ହଠାତ୍ କବାଟ ଠକ୍ ଠକ୍ ହେଲା। ଖୁସି କବାଟ ଖୋଲି ରାଜେଶକୁ ଦେଖିଲା ନିଶାସକ୍ତ ଭାବେ। ମନରେ ଖୁସିର ଉନ୍ମାଦନା ଯେତିକି ଭରି ରହୁଥିଲା, ସେତିକି ହୃଦୟ।
ଯନ୍ତ୍ରଣା ବି କଷ୍ଟ ପାଉଥିଲା ଖୁସି। ରାଜେଶକୁ ଧରି ବେଡରେ ବସାଇଛି। ୱାଓ, ଲକ୍ଷେ ଟଙ୍କା ମାଲ୍। ହଁ, ମସ୍ତ ଲାଗୁଛ। ହେଲେ ଗୋଟେ ରାତିକୁ ଲକ୍ଷେ କାହିଁକି ଯେ? ଅଧିକା ନୁହେଁ କାହିଁକି? ଚଳିବ, ଭଲ ନହେଲେ ବି ମନ୍ଦ ନୁହେଁ। ଟିକେ ଡିସକାଉଣ୍ଟ ହୋଇଥିଲେ ଭଲ ହୋଇଥାନ୍ତା। ମୁଁ ରାଜେଶ ପଟ୍ଟନାୟକ ବୋଲି 1 ଲକ୍ଷ ଟଙ୍କା ଚଢ଼ାଇବା ପାଇଁ ରାଜି ହେଲି। ନହେଲେ ଆଉ କାହାର ଔକାତ ଅଛି ଯେ ଏ ସହରରେ? ନିଶାରେ ଡୁବି ଯାଇଥିଲେ ରାଜେଶ। କ'ଣ କହୁଥିଲେ ସେ ନିଜେ ବି ଜାଣିପାରୁନଥିଲେ। ଖୁସି ବି ସବୁକିଛି ଶୁଣି ନୀରବ ରହିଥିଲା। ହଠାତ୍ ରାଜେଶ ଏକ ହିଂସ୍ର ବାଘ ପରି ଖୁସିକୁ ଜାବୁଡ଼ି ଧରିଲା ତା'ର କାମନାର ଅଗ୍ନିକୁ ନିର୍ବାପିତ ପାଇଁ। ଖୁସି ବି ଖୁବ୍ ଶିହରି ଉଠୁଥିଲା। ବର୍ଷ ବର୍ଷର ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଖୁସି ବି ସମର୍ପି ଦେଲା ତା' ସାଇତା ଯୌବନକୁ। କିନ୍ତୁ ଅଳ୍ପ ସମୟ ଭିତରେ ରାଜେଶ ନିଶାର ଦୁନିଆରେ ନିଶାସକ୍ତ ଭାବେ ଶୋଇପଡ଼ିଲା। ଖୁସି ରାଜେଶର ଜୋତା, ବ୍ଲେଜର, ସାର୍ଟ ଓହ୍ଲେଇ ଦେଇ ଅତି ସ୍ନେହପୂର୍ବକ ମୁଣ୍ଡ ପାଖରେ ବସି ରହିଲା। ରାଜେଶର ମୁଣ୍ଡ ଆଉଁସୁ ଆଉଁସୁ ଖୁସି ହଜିଯାଏ ସ୍ମୃତିର ଗଭୀରତାରେ। ରାଜେଶ ଆଉ ଖୁସି ଗୋଟେ କଲେଜରେ ପଢ଼ନ୍ତି। ରାଜେଶର ଘର କଟକରେ, କିନ୍ତୁ ଖୁସିର ଘର ନୟାଗଡ଼ର ଦଶପଲ୍ଲାରେ। ରାଜେଶ ଥିଲା ପୁଞ୍ଜିପତି ଲଳିତମୋହନଙ୍କର ପୁଅ। ଖୁସିର ବାପା ସଦାଶିବ ଲଳିତମୋହନଙ୍କ ଘର ବଗିଚାରେ ମାଳି ଭାବେ କାମ କରନ୍ତି। ମୋହନବାବୁଙ୍କ ସର୍ଭେଣ୍ଟ କ୍ୱାର୍ଟରରେ ରହନ୍ତି ସେମାନେ। ପରିବାର କହିଲେ ଖୁସି ଆଉ ତା' ବାପା ମା'। ଦରମା ଆକାରରେ ଯାହା ଗଣ୍ଡେ ପାଉଥିଲେ ତିନି ପ୍ରାଣୀ ଚଳିଯାଉଥିଲେ। ଖୁସି ବହୁତ ଭଲ ପାଠ ପଢ଼ୁଥିଲା ବୋଲି ଲଳିତବାବୁ ଖୁସିର ପାଠ କଥା ବୁଝନ୍ତି ଆଉ ରେଭେନ୍ସାରେ ମଧ୍ୟ ନାମ ଲେଖାନ୍ତି। ରାଜେଶ ବି ରେଭେନ୍ସାରେ ପାଠ ପଢ଼ୁଥିଲା। ଏକା ବ୍ୟାଚର। ଦୁହେଁ ଏକା ସାଙ୍ଗରେ ଯିବା, ଏକାଠି ଖାଇବା, ଏପରିକି ଘରେ ଗୋଟେ ରୁମରେ ପାଠ ପଢ଼ିବା ଏସବୁକୁ ଲଳିତବାବୁ ସହଜରେ ନେଇଯାଉଥିଲେ। ହେଲେ ଯୌବନର ଉନ୍ମତ୍ତତା ବାନ୍ଧ ବାଡ଼ ତ କେବେ ମାନେନି। ରାଜେଶ ଆଉ ଖୁସିର ସମ୍ପର୍କ ଆକର୍ଷଣରେ ପରିଣତ ହୋଇଗଲା। ଆଉ ଶେଷରେ ପ୍ରେମ। ପ୍ରେମପକ୍ଷୀ ହୋଇ ଉଡ଼ି ବୁଲିଲେ ଏ ଡାଳରୁ ସେ ଡାଳକୁ। ବାପା ମା' ବିଶ୍ୱାସରେ ବିଷ ଦେଇ ସେମାନେ ରଚି ଚାଲିଲେ ପ୍ରେମର ତାଜମହଲ। ସୁଯୋଗ ଦେଖି ଯୌବନର ଢେଉରେ ବି ଡୁବିବାକୁ ପଛେଇଲେନି। ଘର ଭିତରେ ପାଠପଢ଼ା ବାହାନାରେ ସେମାନେ ଯୌବନର ଚପଳତାରେ ଖେଳିବାକୁ ଲାଗିଲେ। ସମୟ ବିତି ଚାଲିଲା। ଏହା ଭିତରେ ତିନି ପରୀକ୍ଷା ଫଳ ବାହାରି ସାରିଥିଲା। ରାଜେଶ ଫେଲ୍ ହୋଇଯାଇଥିଲା ଆଉ ଖୁସି ଥାର୍ଡ଼ ଡିଭିଜନରେ ପାସ୍ କରିଥିଲା। ସତ କେବେ ଲୁଚି ରୁହେନି। ଖୁସି ଆଉ ରାଜେଶର ପ୍ରେମ ସମ୍ପର୍କ ଲଳିତବାବୁଙ୍କ ନଜରକୁ ଆସିଲା। ଏପଟେ ପୁତ୍ରର ଅକୃତକାର୍ଯ୍ୟ, ସେପଟେ ଚାକର ଝିଅ ସହ ପ୍ରେମ। ଲଳିତମୋହନ ରକ୍ତ ଚାଉଳ ଚୋବାଇବାକୁ ଲାଗିଲେ ଆଉ ଅତି କର୍କଶ ଭାଷାରେ ଗାଳି ଦେଇ ସଦାଶିବଙ୍କୁ ଚାକିରିରୁ ବାହାର କରିଦେଲେ। ଆମେ ଆଖିରେ ଆଖିଏ ଲୁହ ନେଇ ଗାଁକୁ ଚାଲିଗଲୁ। ଛାତ ଉପରେ ରାଜେଶ ଅନାଇଥାଏ। ଆଉ ସେବେଠାରୁ ଆଜି 2 ବର୍ଷ ହେଲା ରାଜେଶଙ୍କ ସହ ଦେଖା ହୋଇନି। ସ୍ମୃତିର ଗର୍ଭରେ ବୁଡ଼ି ରହିଥିବା ଖୁସି ଭାବବିହ୍ୱଳ ହୋଇଉଠିଛନ୍ତି। କେଇ ଟୋପା ଲୁହ ରାଜେଶର ଓଠରେ ଅଜାଣତରେ ପଡ଼ିଯାଇଥାଏ। ହଠାତ୍ ରାଜେଶ ଉଠିପଡ଼ି ଆଖି ମଳି ମଳି ଦେଖିଲେ ଆଉ ନିଜକୁ ବିଶ୍ୱାସ କରିପାରିଲେନି। ଖୁସି, ତୁ ଏଠି? ଏ ଅବସ୍ଥାରେ? ହଁ ରାଜେଶ, ଦଇବ ଦଉଡ଼ି ମଣିଷ ଗାଈ। କ'ଣ ଆଉ କରିଥାନ୍ତି? ସେଦିନ ତୁମ ଘରୁ ବାହାରିଲା ପରେ ଆମେ ଗାଁକୁ ପଳାଇଲୁ। ଆମର ସେଇ ଦୁଃଖର କୁଡ଼ିଆଟିକୁ ପୁଣି ନିଜର କରି ଚଳିବାକୁ ଲାଗିଲୁ। କିଛିଦିନ ଚାଲିଗଲା। ବାପା ଜାଣିବାକୁ ପାଇଲେ ଯେ ମୁଁ ଅନ୍ତଃସତ୍ତ୍ୱା। ବାପା ଅତି କ୍ରୋଧିତ ହୋଇ ମୋତେ ମାରିବାକୁ ଉଦ୍ୟତ ବେଳେ ହାର୍ଟ ଆଟାକରେ ଚାଲିଗଲେ। ମା' ଆଉ ମୁଁ ଚଳିବାରେ ବହୁତ କଷ୍ଟ ହେବାରୁ ଏଇ କଟକ ପଳେଇ ଆସିଲୁ। ମୁଁ ଗୋଟେ କୋଚିଂ ସେଣ୍ଟରରେ ପାଠ ପଢ଼ାଇ ଯାହା ବି କିଛି ପାଏ ଆମେ ମା' ଝିଅ ଚଳିଯାଉ। ତାହେଲେ ଏଠି ଏ ବେଶ୍ୟାବୃତ୍ତି? ନା ରାଜେଶ, ମୁଁ ବେଶ୍ୟାବୃତ୍ତି କରେନି କି କରୁନି। ଆଜି ବି ଖୁସି ତୁମର ସେଇ ପୂଜାଫୁଲ ହୋଇଅଛି। ସେଦିନ ମୁଁ ଲୋକନିନ୍ଦା ସହି ନପାରି ଆତ୍ମହତ୍ୟା ପାଇଁ ଯାଉଥିଲି। କିନ୍ତୁ ସୋନାଲି ମୋତେ ରାସ୍ତାରେ ଅଟକାଇଲା ଆଉ ସେ କହିଲା ଯେ ଖୁସି ରାଜେଶକୁ ମିଛରେ କୁହାଯାଇଛି ଯେ ବାହା ହୋଇଯାଇଛି ବୋଲି। ଆଉ ସେଥିପାଇଁ ରାଜେଶ ତତେ ଘୃଣା କରୁଛି, ଆଉ କାହାକୁ ବାହା ହୋଇଯାଇଛି। ତୁ ଆତ୍ମହତ୍ୟା କରେନି, ବରଂ ତୋ ନ୍ୟାଯ୍ୟ ଦାବି ପାଇଁ ରାଜେଶ ଘରକୁ ଯାଅ ଆଉ ସତ କଥା ରାଜେଶକୁ କୁହ। ତମ ବାହାଘର ଶୁଣି ଶେଷ ଆଶା ବି ମଉଳିଗଲା ମୋର। ମୋ ପେଟରେ ଥିବା ତମ ସନ୍ତକକୁ ଧରି ମୁଁ ଫେରିଆସିଲି ତୁମ ଘର ପାଖକୁ ନ୍ୟାୟ ପାଇବା ଆଶାରେ, ତମକୁ କେବଳ ସତ କ'ଣ ଜଣାଇବା ଆଶାରେ। କିନ୍ତୁ ତମ ପାଖରେ ପହଞ୍ଚିବା ମୋ ପକ୍ଷେ ଅସମ୍ଭବ ଥିଲା। ତମ ଘର ଗେଟ୍ ଆଗରେ ସେଦିନ ରାତି ତମାମ ପଡ଼ି ରହିଲି ତମକୁ ଟିକେ ଦେଖା କରିବି ବୋଲି। କିନ୍ତୁ ତୁମ ବାପାଙ୍କ ଆଦେଶରେ ସେଠୁ ମୋତେ ମାଡ଼ ମାରି ତଡ଼ି ଦିଆଗଲା। ଆଉ ତମ ବାପା ବି ତମକୁ ଦେଖା କଲେ ଜୀବନରୁ ମାରିଦେବେ ବୋଲି ଧମକ ଦେଲେ। ଛାତିରେ ପାହାଡ଼ ସମ କୋହ ନେଇ ଫେରିଲି ଗାଁକୁ। ସେଇଠି ଆମ ପୁଅ ଜନ୍ମ ହେଲା। କିନ୍ତୁ ସେତିକିରେ ସରିନଥିଲା। ଗାଁ ଲୋକଙ୍କର କଳଙ୍କିନୀ ବେଶ୍ୟା କହି ଆମ ମା ଝିଅଙ୍କୁ ତଡ଼ିଦେଲେ। ପୋଲିସର ଆଶ୍ରୟ ନେଲୁ, ହେଲେ ସବୁ କିଛି ଅରଣ୍ୟ ରୋଦନ ହୋଇଗଲା। ଶେଷରେ ବାଧ୍ୟ ହୋଇ ଆମେ ମା ଝିଅ ମହାନଦୀ କୂଳରେ ଗୋଟିଏ ବସ୍ତିରେ ରହିଲୁ। ମୁଁ ଗୋଟେ କୋଚିଂ ସେଣ୍ଟରରେ ପିଲାମାନଙ୍କୁ ପାଠ ପଢ଼ାଏ। ଯାହା କିଛି ବି ହୁଏ ମା ଝିଅ ଚଳିଯାଉ। ଯାମିନୀ ଅପା, କାନ୍ତବାଇ ଅପା, ଶଶୀ ଅପା ଏମାନେ ମୋ ପାଇଁ ଭଗବାନ ପାଲଟି ଯାଇଥିଲେ। ଆମ ପୁଅକୁ ଓ ମୋ ମାଆକୁ, ମୋତେ ବି ବହୁତ ଭଲ ପାଆନ୍ତି ସେମାନେ। କାନ୍ତାବାଇ, ଯାମିନୀ ଅପା ବେଶ୍ୟାବୃତ୍ତି କରନ୍ତି। ସେମାନେ ହିଁ କହିଲେ ତମେ ବ୍ଲୁ ଷ୍ଟାର ହୋଟେଲକୁ ଆସୁଛ ବୋଲି। ମୁଁ ମୋ ଦୁଃଖ କଥା ଯାମିନୀ ଅପା ଆଉ କାନ୍ତାବାଇଙ୍କୁ କହିଲି। ସେମାନେ କେବଳ ତମ ପାଇଁ ମୋ ନାମ ବେଶ୍ୟା ଲିଷ୍ଟରେ ରେଜିଷ୍ଟ୍ରେସନ କରିଦେଲେ। ଆଉ ତାଙ୍କର ପରାମର୍ଶ ଅନୁସାରେ ମୋ ମୂଲ୍ୟ ଗୋଟେ ରାତିକୁ ଲକ୍ଷେ ଧାର୍ଯ୍ୟ ହେଲା। ଆଉ ମାଲିକକୁ କୁହାଯାଇଥିଲା କେବଳ ଆଉ କେବଳ ରାଜେଶ ପଟ୍ଟନାୟକ ଯଦି ଗ୍ରାହକ ହୁଅନ୍ତି ତାହେଲେ ଅନୁମତି ପ୍ରାପ୍ତ ହେବ। କାରଣ କାନ୍ତାବାଇ ଜାଣିଥିଲେ ରାତିକେ ଲକ୍ଷେ ତାଙ୍କର ଝିଅ ପାଇଁ କେବଳ ରାଜେଶ ପଟ୍ଟନାୟକଙ୍କର ହିଁ ଅଛି। ବାସ୍, ଏହି ଦିନ ମୋ ପାଇଁ ଗୋଟେ ବର୍ଷର ଅପେକ୍ଷା କରିବାକୁ ପଡ଼ିଛି। ମୁଁ ବେଶ୍ୟାବୃତ୍ତି କରେନି ରାଜେଶ। ତମର ଏ ଖୁସି ଆଜି ବି ତମର ହୋଇଅଛି। ସିଏ ଆଉ କାହାର ଗଳାର ମାଳ ହୋଇନାହିଁ। ଖୁସି ଆଖିର ଅମାନିଆ ଲୁହ ବନ୍ଧବାଡ଼ ଭାଙ୍ଗୁଥିଲା। ଦୀର୍ଘ ନିଶ୍ୱାସ ପକାଇ ନୀରବ ହୋଇଗଲେ ସେ। ରାଜେଶ ପାଟିରେ ବି ଭାଷା ନଥାଏ। ଖୁସି ପ୍ରତି ହୋଇଥିବା ତିଳ ତିଳ ଅନ୍ୟାୟର ପ୍ରତିବିମ୍ବ ତା ଆଖି ଆଗରେ ଉଦ୍ଭାସିତ ହେଉଥିଲା। ଘୃଣା ଆସୁଥିଲା ତାର ଷ୍ଟାଟସ୍, ପରିବାର ଆଉ ତା ନିଜ ଉପରେ। ଧିକ୍କାର ଆସୁଥିଲା ଏ ଧନ ସମ୍ପତ୍ତି ପାଇଁ। ନୀରବ ହୋଇ ବସିଥାଏ ରାଜେଶ। ପୂର୍ବ ଆକାଶରେ ସୂର୍ଯ୍ୟ ଉଙ୍କି ମାରିଲାଣି। ରାଜେଶ ଆଖିରେ ଲୋତକର ବନ୍ୟା। ଖୁସି ଲୋତକ ପୋଛିଦେଇ ରାଜେଶ କପାଳରେ ଗୋଟେ ଚୁମ୍ବନ ଆଙ୍କି ଦେଇଛି ଆଉ ଚାଲିଯାଉଛି। ହଠାତ୍ ରାଜେଶ ଖୁସିର ହାତ ଧରି ପକାଇଛି। ଖୁସିରେ, ଏ ରାଜେଶ ଏବେ ବି ତୋତେ ଝୁରୁଛି। ତୁ ଯାଆନାରେ, ଫେରିଆ ଖୁସି, ତୁ ଫେରିଆ ମୋ ଜୀବନକୁ। ଆମେ ବହୁତ ଦୂରକୁ ଚାଲିଯିବା, ଯେଉଁଠି ଆମକୁ ଧୋକା ଦେବା ପାଇଁ କେହି ନଥିବେ। ଭୋ ଭୋ ହୋଇ କାନ୍ଦି ଉଠିଛି ଖୁସି ଆଉ ରାଜେଶର ଆଲିଙ୍ଗନ କରିନେଇଛି ତା ବାହୁ ବନ୍ଧନରେ। ଆଶା କରୁଛି ଆପଣମାନଙ୍କୁ ଏ ଗପଟି ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ସୁନ୍ଦର ଗପରେ। ରହିଲି, ଜୟ ଜଗନ୍ନାଥ।